ଛାତ୍ର କଂଗ୍ରେସ ସଭାପତି ଗିରଫ ହେବା ପରେ ରାଜ୍ୟ କଂଗ୍ରେସ ସଭାପତିଙ୍କ ଇସ୍ତଫା ଦାବି କରି ବାସୁଦେବପୁର ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଏକ ବିକ୍ଷୋଭ ପ୍ରଦର୍ଶନ ହୋଇଯାଇଛି। ବାସୁଦେବପୁର ନଗର ଯୁବ ମୋର୍ଚ୍ଚା ଉପସଭାପତି ଆନନ୍ଦ ଶଙ୍କର ଦାସଙ୍କ ସଂଯୋଜନାରେ କାର୍ଯ୍ୟକର୍ତ୍ତାମାନେ ଏକ ଶୋଭାଯାତ୍ରାରେ ଆସି ସ୍ଥାନୀୟ କାଳୀମନ୍ଦିର ଛକ ନିକଟରେ କଂଗ୍ରେସ ରାଜ୍ୟ ସଭାପତି ଭକ୍ତ ଦାସ ଓ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କ ସହ ଜିଲ୍ଲା ଉପସଭାପତି ଉଦୟ ନାରାୟଣ ମଲ୍ଲିକ, ଉମାକାନ୍ତ ଖୁଣ୍ଟିଆ, ମଧୁସୂଦନ ପାଢ଼ୀ, ଜଗବନ୍ଧୁ ଦାସ, ମହେଶ୍ୱର ଧଳ ପ୍ରମୁଖ ଉପସ୍ଥିତ ରହିଥିଲେ।
ଜଗବନ୍ଧୁ ଦାସ, ମ୍ୟୁନିସିପାଲିଟି କାଉନସିଲର, 5 number ward, BJP. ଦେଖନ୍ତୁ, ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ଯେପରି ଭାବରେ ଗୋଟେ ନିରୀହ ନିଷ୍ପାପ ନାରୀକୁ ମଦ୍ୟପରେ ଗଣଦୁଷ୍କର୍ମ କରିଛନ୍ତି, ସେଇ ବାବୁ 5 ଦିନ ପୂର୍ବରୁ ରାଜରାସ୍ତା ରାଜ ଅବରୋଧ କରି ନାରୀକୁ ନ୍ୟାୟ ଦେବା ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ। ଆଜି ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ତରଫରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏହି ବିକ୍ଷୋଭ ପ୍ରଦର୍ଶନ ଦାବି ଆମେ କରୁଛୁ ଯେ ଭକ୍ତ ଦାସ ପିସିସି ସଭାପତି ପଦରୁ ଇସ୍ତଫା ଦିଅନ୍ତୁ। ଆମର ଦାବି, ରାହୁଲ ଗାନ୍ଧୀ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ।
ଦାସ, ବାସୁଦେବପୁର ନଗର ଯୁବ ମୋର୍ଚ୍ଚା ଭାଇସ୍ ପ୍ରେସିଡେଣ୍ଟ।
ଏ ଯେଉଁ ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ, କୁଶପୁତ୍ତଳା ଦାହ କଲେ, କ'ଣ?
ଦେଖନ୍ତୁ, କଂଗ୍ରେସ ଦଳ ଯିଏକି ନାରୀକୁ ସୁରକ୍ଷା ଦେବା ପାଇଁ ଡିଣ୍ଡିମ ପିଟୁଥିଲା କିଛି ଦିନ ତଳେ, ଆଉ ନାରୀକୁ ସୁରକ୍ଷା ଦେବ, ନାରୀର ହକ୍ ପାଇଁ ଲଢ଼ିବ, ଏହା ପାଇଁ ଓଡ଼ିଶା ଷ୍ଟ୍ରାଇକ୍ କଲେ। କିନ୍ତୁ ଆଜି ଜଣାପଡ଼ୁଛି ତାଙ୍କରି ଛାତ୍ର କଂଗ୍ରେସର ଜଣେ ନେତା ସେ ଏବେ ଧରାପଡ଼ିଛନ୍ତି। କ'ଣ ପାଇଁ ନା ଗୋଟେ 18-19 ବର୍ଷର ଝିଅକୁ ନେଇକି ହୋଟେଲରେ ନିଶାଦ୍ରବ୍ୟ ସେବନ କରେଇ ବଳାତ୍କାର କରିଛନ୍ତି। ଆଉ ସେଇ ବିଷୟରେ ଆମେ ବାସୁଦେବପୁର ନଗର ଯୁବ ମୋର୍ଚ୍ଚାର ପିଲାମାନେ ଓ କିଛି ବରିଷ୍ଠ ନେତା ମିଶି ଆଜି ତାଙ୍କର କୁଶପୁତ୍ତଳିକା ଦାହ କଲୁ ଏବଂ କଂଗ୍ରେସକୁ ଚତେଇ ଦେଲୁ ଯେ ଇଏ ମନମାନି ଶାସନ ଆଉ ଚଳିବନି। ତମେ ଆସିକି କେବଳ ରାଜନୀତିକ ରୋଟି ସେକିବା ପାଇଁ ଆନ୍ଦୋଳନ କରିବା ଆଉ ସତ୍ୟାସତ୍ୟରେ ଯେ ନାରୀ ପାଇଁ ଲଢ଼େଇ କରିବା, ତା ଭିତରେ ଆକାଶ ପାତାଳ ତଫାତ ଅଛି। ବିଜେପି, ଭାରତୀୟ ଜନତା ପାର୍ଟି ଏହା ପାଇଁ ଲଢ଼େଇ କରୁଥିଲା, କରିବ ଆଉ ଆସନ୍ତା କାଳରେ କରିବା, ଲଢ଼େଇ କରି ଚାଲିଥିବ।
ଦେଖନ୍ତୁ, ଛାତ୍ର ହେଉଛି ଦେଶର ଭବିଷ୍ୟତ। କିଭଳି ଭାବେ କଂଗ୍ରେସ ଦଳର ଛାତ୍ର ନେତା ଏକ ଯୁବତୀକୁ କୋଲ୍ଡ ଡ୍ରିଙ୍କସରେ ବା ନିଶାଦ୍ରବ୍ୟ ଦେଇ କିଭଳି ଭାବେ ଦୁଷ୍କର୍ମ କଲେ, ଆଜି ସାରା ଓଡ଼ିଶା ନୁହେଁ, ସାରା ଭାରତବାସୀ ଆଜି ଦେଖିଛନ୍ତି। ଆଜି ବାସୁଦେବପୁର ବିଜେପି ଯୁବମୋର୍ଚ୍ଚା ଶାଖା ତରଫରୁ ଆଜି ତାଙ୍କର ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳା ଦାହ କରାଗଲା ତଥା ପିସିସି ସଭାପତି ଭକ୍ତଚରଣ ଦାସଙ୍କର କୁଶପୁତ୍ତଳା ଦାହ କରାଗଲା। ତାଙ୍କ ଇସ୍ତଫା ମଧ୍ୟ ବାସୁଦେବପୁର ଯୁବମୋର୍ଚ୍ଚା ତରଫରୁ ତାଙ୍କୁ ଦାବି କରାଯାଉଛି। ତୁରନ୍ତ ତାଙ୍କ ଗାଦିକୁ ସେ ଇସ୍ତଫା ଦିଅନ୍ତୁ, ଗାଦି ଛାଡ଼ନ୍ତୁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।